କାଲି ସ୍ନାନ ପୂର୍ଣ୍ଣିମା, ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ଅଭିମୁଖେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ। ବିଶେଷ କରି ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଟ୍ରେନ୍ରେ ଯାତ୍ରା କରିବେ। ତେଣୁ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଜିଆର୍ପି ଏବଂ ଆର୍ପିଏଫ୍ ପକ୍ଷରୁ ଷ୍ଟେସନ ଏବଂ ଟ୍ରେନ୍ର ଯାଞ୍ଚ କରାଯାଇଛି। ଏନେ ଭୁବନେଶ୍ୱର ରେଲୱେ ଷ୍ଟେସନ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ଆଗକୁ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ମଧ୍ୟ, ଆଉ ୟାରି ପାଇଁକି ଜିଆରପି ଏବଂ ଆରପିଏଫ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଗୋଟିଏ ଟ୍ରେନ୍ ଆସିଛି ଏବଂ କ'ଣ ରହିବ ପ୍ରକ୍ରିୟା ଆପଣ ଦେଖନ୍ତୁ। ବର୍ତ୍ତମାନ ଜିଆରପି ପକ୍ଷରୁ କୋଉଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆରପିଏଫ୍ ଏବଂ ଜିଆରପି ଉଭୟ ମିଳିତରେ ଇଏ ହେଉଛି। ଆମେ ପ୍ରକ୍ରିୟା କ'ଣ ରହିଛି, ଲୋକଙ୍କୁ କେମିତି ସଚେତନ କରାଯାଉଛି, କ'ଣ ଗାଇଡାନ୍ସ ସାର୍, କ'ଣ ବର୍ତ୍ତମାନ ସୁଦ୍ଧା ଚାଲିଛି ସାର୍?
ଏବେ ଆଗକୁ ପୁରୀର ରଥଯାତ୍ରା ଅଛି। ସେ ଆମର SRP Cuttack ଆଉ ଆରପିଏଫ୍ର ଅଧିକାରୀଙ୍କ ମିଳିତ ବୈଠକରେ ସାଦା ପୋଷାକଧାରୀରେ, ସାଦା ପୋଷାକ ଆଉ ୟୁନିଫର୍ମରେ ମଧ୍ୟ ଟ୍ରେନ୍ର ଯାତ୍ରୀମାନଙ୍କୁ ଆୱାରନେସ୍ ଦିଆଯାଉଛି ଯେ ଆପଣମାନେ ଭିଡ଼ ରହୁଛି, ତା ଦେହରେ ସୁରକ୍ଷିତ ଭାବେ କେମିତି ଯିବେ ତାଙ୍କୁ ଟିପ୍ସ ଦିଆଯାଉଛି। ଦେନ୍ ସେମାନେ ଟ୍ରେନ୍ର ପ୍ରତ୍ୟେକ ଟ୍ରେନ୍ ଯିବା ଭିତରେ ଆମେ ରହି ଚେକିଂ କରୁଛୁ, ଯେମିତି ଯାତ୍ରୀମାନେ ସୁରକ୍ଷିତ ଭାବରେ ଯିବେ ଆଉ ଭିଡ଼ରୁ ରକ୍ଷା ପାଇବା ପାଇଁ ବି ତାକୁ ଚେକ୍ କରୁଛୁ। ତାପରେ ଦେନ୍ ସବୁ ଆମର ଭିଡ଼ ହେଲେ ଟିକେ ଚୋରି ବଢ଼ୁଛି, ତା ପାଇଁ ବି ଆମେ ପ୍ରିକସନ୍ ନେଉଛୁ। ସେ ସାଧାରେ ସବୁ ପୋଲିସ ଦିଆହେଉଛି, ଆରପିଏଫ୍ ଅଛୁ ଆଉ ଜିଆରପି ସବୁ ମିଳିତ ଇଏରେ କରୁଛୁ।
ନିହାତି ଭାବରେ। ଆଉ ସାର୍, ଗୋଟେ କିଛି ଦିନ ପୂର୍ବରୁ ଗୋଟେ ଘଟଣା ଘଟିଥିଲା ଯେ ଜଣେ ଯୁବକ, କିଛି ଷ୍ଟୁଡେଣ୍ଟ, ସେମାନେ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲେ। ସେମାନେ ମାନେ ବଗି ଉପରକୁ ଚଢ଼ିକି ସେଲ୍ଫି ନେଉଥିଲେ, ହାଇ ଭୋଲ୍ଟେଜ ଇଲେକ୍ଟ୍ରିକ ସଂସ୍ପର୍ଶରେ ଆସିକି ଜୀବନ ଯାଇଛି। ତା ପାଇଁ କ'ଣ ବ୍ୟବସ୍ଥା ରହିଛି ସାର୍?
ଆମେ ସେ ପାଇଁ ସଚେତନତା ଦେବୁ। ପ୍ରତ୍ୟେକ ଟ୍ରେନ୍ ଆମେ ପରିସ୍ଥିତି ଦେଖୁଛୁ ଯେ ପିଲାମାନେ ଏ ସାଧାରଣତଃ ଟିକେ ଅନମ୍ୟାଚୁଅର୍ଡ ପିଲାମାନେ କରିଦେଉଛନ୍ତି। ତା ପ୍ରତି ଆମେ ପିଲାମାନଙ୍କୁ ଆମେ ପ୍ରତ୍ୟେକ ଟ୍ରେନ୍ ପ୍ରତି ନଜର ରଖୁଛୁ ଠିକ୍ସେ, ଯେମିତି ପିଲାମାନେ ସେଠୁ ସେଲ୍ଫି ଫେଲ୍ଫି ନେବା ପାଇଁ ଅସୁବିଧା, ଆମେ ତାଙ୍କୁ ସତର୍କ କରାଉଛୁ।
ନିହାତି ଭାବରେ ସତର୍କ ଅଛନ୍ତି। ଆମେ କଥା ହେବା, ଜଣେ ମହିଳା ଆରପିଏଫ୍ ଅଛନ୍ତି। ଆଜ୍ଞା, ଜିଆରପି ରହିଛି, ଆପଣମାନେ ମିଳିତ କରୁଛନ୍ତି। ଆଜିର ପ୍ରକ୍ରିୟା, ଆଜିଠୁ କ'ଣ ଆପଣଙ୍କର ଡ୍ୟୁଟି ସିଡ୍ୟୁଲ ରହିବ?
ଡ୍ୟୁଟି ବଡ଼ କଥା ହେଲା ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ। ପ୍ରଥମେ କ୍ରାଉଡ୍ କଣ୍ଟ୍ରୋଲ କରିବା, ତାପରେ ଟ୍ରେନ୍ କେମିତି ସେଫ୍ ପାସ୍ ହେବ, ଟ୍ରେନ୍ ସେଫ୍ ପାସ୍ କରିବା। ଏଇଟା ହେଲା ଆମର ମେନ୍ ମୋଟୋ ହେଲା ଏଇଟା।
ଏହା ପାଇଁ କ'ଣ କିଛି ସ୍ପେଶାଲ ଡ୍ରାଇଭ୍ କରାଯାଉଛି ବା ଲୋକଙ୍କୁ ଆୱାର କରିବା ପାଇଁ?
ଆଜ୍ଞା, ଲାଉଡ ହେଲର ନେଇକି ଆମେ ସ୍ପେଶାଲ ଆୱାରନେସ୍ କରୁଛୁ।
ସ୍ପିକରରେ ଆପଣମାନେ କହିବେ?
ଆଜ୍ଞା।
ନିହାତି ଭାବରେ ଡାକବାଜି ଯନ୍ତ୍ର ବ୍ୟବହାର କରାଯିବ ଏବଂ ଇଏ ସବୁ ଅଫିସର ୟୁନାଇଟ୍ ହେବେ, ଏଗେନ୍ ୟୁନାଇଟ୍ ହେବେ ଯେପର୍ଯ୍ୟନ୍ତ ରଥଯାତ୍ରା ନ ହେଇଛି। ଆଉ ସବୁଠୁ ବଡ଼ କଥା, ଭିଡ଼ ଭିତରେ ଲୁଟପାଟର ମାନେ ମଧ୍ୟ ବଢ଼ିପାରେ ସଂଖ୍ୟା, ଅଘଟଣ ଘଟିପାରେ। ତା ପାଇଁ ମଧ୍ୟ ଗୁଇନ୍ଦା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସିଭିଲ ଡ୍ରେସ୍ରେ ଅର୍ଥାତ୍ ସାଦା ପୋଷାକଧାରୀ ଆରପିଏଫ୍ ଏବଂ ଜିଆରପି ପୋଲିସ ମଧ୍ୟ ପଇଁତରା ମାରିବେ। ବ୍ୟାପକ କରାଯାଇଛି ରଥଯାତ୍ରା ପାଇଁକି ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ସୁରୁଖୁରୁରେ ଯେମିତି କିଛି ଅଘଟଣ ନ ଘଟିବ, ଏ ବ୍ୟାପକ ପ୍ରସ୍ତୁତି ହୋଇଛି। ଆଶା ସମସ୍ତେ ଭଲରେ ଯିବେ, ଭଲରେ ଫେରିବେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଦେଖିକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।